Hello my dear friends, welcome to Mamata's Magical Life. Friends, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much. ଆପଣମାନେ ସବୁଦିନ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋ କ୍ଲାସ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓ, କାହିଁକି ନା ବହୁତ ଲୋକଙ୍କର ଫୋନ୍ ଆସୁଛି, ମ୍ୟାମ୍, ରିଲେସନସିପ୍ ଏର ପ୍ରୋବ୍ଲେମ୍ କାହିଁକି ଆମ ଜୀବନରେ ହେଉଛି, ଆମେ କାହିଁକି ଏମିତି କଷ୍ଟ ପାଉଛୁ? ଏଇ ଦୁଇ ତିନିଟି ଫୋନ୍ ଯେତେବେଳେ ଆଜି ଆସିଲା, ମୁଁ ଭାବିଲି ଯେ ୟା ଉପରେ ଗୋଟେ ଭିଡ଼ିଓ କଲେ ବହୁତ ବଢ଼ିଆ ହେବ। ସେଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଲେସନସିପ୍କୁ ନେଇକି ଆପଣ ଯେଉଁ ବହୁତ ଦୁଃଖୀ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ସେଇଟା କେମିତି ମାନେ ଆମ କଷ୍ଟକୁ ଲାଘବ ଆମେ କରିପାରିବା ଆଉ କାହିଁକି ହୁଏ, ତାର ରିଜନ୍, ତାର କଜ୍ ଗୁଡ଼ିକୁ ଆମେ ଜାଣିବା। ଯେ ପ୍ରଥମ କଥା ହେଲା, ରିଲେସନସିପ୍ କେମିତି ଖରାପ ହୁଏ ନା, ପ୍ରଥମେ ଯଦି ଗୋଟେ ପରିବାରରେ ସିଏ ଯାହା ସହିତ ହଉ, ହଜବ୍ୟାଣ୍ଡ ୱାଇଫ୍ ହଉ, ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହଉ, ଯାହା ବି ହଉ, ରିଲେସନ୍ କିଛି ନା କିଛି କାରଣ ଥାଏ। ହୁଏତ ଆମ ଭିତରେ ବହୁତ କନଫ୍ଲିକ୍ଟ ହେଉଥିବ ପରସ୍ପର ଭିତରେ, ସିଏ ଯାହା କହୁଥିବେ ଆମ ଭିତରେ ହେଉଥିବ, ସେଇଟା ସମସ୍ୟା ଛିଡ଼ୁନଥିବ, କାହା ମନକୁ ଆସୁନଥିବ, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଆରମ୍ଭ ହେଉଥିବ। ପ୍ରତି କଥାରେ ଆମେ ଆର୍ଗୁମେଣ୍ଟ କରୁଥିବା, ଯୁକ୍ତି କରୁଥିବା, ନା ଏଇଟା ନୁହେଁ। ଯେତେବେଳେ ସାମ୍ନା ବାଲାର କଥାଟା ବେଳେବେଳେ ରହେନି, ଆମେ ଆର୍ଗ୍ୟୁ କରିକି ସେଇଟା ହେଉଛି କ'ଣ କରୁ, ସପ୍ରେସ୍ କରିଦେଉ। ବେଳେବେଳେ ତାକୁ କଷ୍ଟ ହୁଏ, ସେଠି ରିଲେସନସିପ୍ ଖରାପ ହୁଏ। ବେଳେବେଳେ ଆମର ଡିଫରେନ୍ସ ଓପିନିଅନ୍ ଆସେ। ଯଦି ସିଏ କହୁଥିବେ ବଗଟା ଧଳା, ଆମେ ତାକୁ ପ୍ରୁଭ୍ କରେଇଦେବା, ନାହିଁ, ବଗଟା କଳା। ସେତେବେଳେ ବି କ'ଣ ହୁଏ, ଆର୍ଗୁମେଣ୍ଟ ହେଇ ହେଇ ମଧ୍ୟ ରିଲେସନସିପ୍ଟା ଖରାପ ହୁଏ। ଇଏ ଗଲା ଗୋଟେ ମାସ୍ ଜିନିଷ। ଆମର କୋଶ୍ଚିନ୍ ହେଲା ହଜବ୍ୟାଣ୍ଡ ୱାଇଫ୍ ଭିତରେ କାହିଁକି ଡିଫରେନ୍ସ ଦେଖାଦିଏ, କାହିଁକି ହେଉଛି ଆସେ, ହେଉଛି ପ୍ରୋବ୍ଲେମ୍ ଆସେ? ଯେ କନଫ୍ଲିକ୍ଟ ତ ଗୋଟେ କାରଣ, ଆର୍ଗୁମେଣ୍ଟ ଗୋଟେ କାରଣ, ଆମ ଭିତରେ ଓପିନିଅନ୍ ଡିଫରେନ୍ସ ହେଲା ଗୋଟେ କାରଣ। ଆଉ ଗୋଟିଏ କାରଣ ହେଲା ଆମେ କହିବା ଯେ ଡିଷ୍ଟାନ୍ସ ଲିଭିଂ। ଯଦି ହଜବ୍ୟାଣ୍ଡ ୱାଇଫ୍ ବହୁତ ଭଲ ରିଲେସନ୍ ଥିବ, ବହୁତ ସୁନ୍ଦର ତାଙ୍କର ଲିଭିଂ ଥିବ, କିନ୍ତୁ ଆମେ କହିପାରିବାନି ତ ସମସ୍ତଙ୍କ ନେଚର୍ ସମାନ ନୁହେଁ ଯେ ଜଣେ ଜଣକୁ ଛାଡ଼ିକି ବହୁତ ଦିନ ରହିପାରିବେ, ଗୋଟେ ଲୟାଲିଟି ମେଣ୍ଟେନ୍ କରିକି ରହିପାରିବେ ବୋଲି ଆମେ ଗ୍ୟାରେଣ୍ଟି ଦେଇପାରିବାନି। କାରଣ ମନ ଉପରେ ନିର୍ଭର କରେ। ବେଳେବେଳେ ଆମକୁ କ'ଣ କରେ, ମନ ଲଜିକ୍ ଲଗେଇକି ଆମକୁ ଭୁଲ ବାଟକୁ ନେଇଯାଏ ଯଦି ଆମେ ଡିଷ୍ଟାନ୍ସରେ ରହୁ। ଇଏ ବି ଗୋଟେ କାରଣ। ଗୋଟେ ହଜବ୍ୟାଣ୍ଡ ରହୁଥିବ ଗୋଟେଠି, ଗୋଟେ ୱାଇଫ୍ ରହୁଥିବ ଗୋଟେଠି, ଅଲଗା ଅଲଗା ରହୁଛନ୍ତି, ସେମାନଙ୍କ ଭିତରେ ଡିଷ୍ଟାନ୍ସ ବହୁତ ହେଇଗଲା ଆଉ ଜଣ ଜଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ରହେ ଆଉ ସେ ବାଧ୍ୟ ହେଇକି ବେଳେବେଳେ ପାଦ ଖସେଇ ଦିଅନ୍ତି। ଇଏ ବି ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଯେ ଆଫ୍ଟର the age 40, 40 age ପରେ ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ, ସେମାନଙ୍କର ହରମୋନର ବେସିକାଲି ଇନବାଲାନ୍ସ ହୁଏ, ଯେଉଁଟାକି ତାଙ୍କୁ ଏଇ ଦିଗକୁ ବି ଏପଟ ସେପଟ କରେଇ ଦିଏ, ମାନେ ଜଣେ ଥାର୍ଡ଼ ପାର୍ଟିକୁ ପଳେଇଯାଏ। ଆଉ କିଛି କାରଣ ହେଲା ଆମର ଟାଇମ୍ ନ ଦେବା। ମାନେ ହଜବ୍ୟାଣ୍ଡ ହଉ, ୱାଇଫ୍ ହଉ, ଏକାଠି ଗୋଟିଏ ଛାତ ତଳେ ରହୁଥିବେ, ସେମାନେ ପରସ୍ପରକୁ ଟାଇମ୍ ଦିଅନ୍ତିନି। ଟାଇମ୍ ମିନ୍ସ ରିଲେସନକୁ ବଞ୍ଚେଇ ରଖିବାକୁ ହେଲେ, ରିଲେସନକୁ ଆପଣ ଆଗକୁ ଚଲେଇବାକୁ ହେଲେ ପରସ୍ପରକୁ ସମୟ ଦେବାକୁ ପଡ଼ିବ। ହଜବ୍ୟାଣ୍ଡ ଅଫିସ୍ ଯାଉଛି, ଅଫିସ୍ କଥା ଅଫିସରେ ସବୁ ଜିନିଷ ରଖିବେ। ଯେଉଁତିକ ସମୟ ୱାଇଫ୍ ପାଖରେ ବସୁଛନ୍ତି, ୱାଇଫ୍ ତାକୁ ଭଲ କଥା କହିବା ଦରକାର। ଆଉ ହଜବ୍ୟାଣ୍ଡ ବି ମଧ୍ୟ ତାର ଭ୍ୟାଲୁଏବୁଲ୍ ଯେଉଁ 15 ମିନିଟ୍ ବି ଦେଉ, ତା ସାଙ୍ଗରେ ସେଇ ମୂଲ୍ୟବାନ କଥା, ମୂଲ୍ୟବାନ ପ୍ୟାର ଏଇସବୁ ରହିବା ଦରକାର। କିନ୍ତୁ ସିଆଡ଼ୁ ଧର ମନେକର ତୁମେ ହେଉଛି ଅଫିସ୍ ବୁଲି ବୁଲି ଆସିଲ, ଗାଡ଼ି ରଖିଦେଇକି ପୁଣି ଗଲ ଫୋନ୍ରେ ଗପିବା ପାଇଁ, ବୁଲିବା ପାଇଁ, ଏଇଟା ବି ରିଲେସନକୁ କେବେ ହେଉଛି ଷ୍ଟ୍ରଙ୍ଗ କରେନି। ଆଉ ଏପଟେ ୱାଇଫ୍ ମନେକର ଦିନ ସାରା ଗୋଟେ ହଜବ୍ୟାଣ୍ଡ କାମ କରିକି ଆସିଲା, ଆସିଲା ବେଳକୁ ନାହିଁ ଖୁସି ନାହିଁ, ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିବ, କଥାବାର୍ତ୍ତା ନାହିଁ, ଇଏ ବି ଗୋଟେ ରିଲେସନ୍ ପାଇଁ ଆଉ ଗୋଟେ କଜ୍ ହେଇପାରେ। ଆଉ ଗୋଟେ କଜ୍ ହୁଏ ରିଲେସନସିପ୍ରେ ଯେଉଁ ଥାର୍ଡ଼ ପାର୍ଟି ପଳେଇ ଆସନ୍ତି, ତାର କାରଣ ହୁଏ ଯେ ବେଳେବେଳେ ହେଉଛି ଅତ୍ୟଧିକ ବିରକ୍ତ, ଲଭ୍ ରେସପେକ୍ଟ ନ ପାଇବା ଦ୍ୱାରା, ପ୍ରାୟୋରିଟି ନ ମିଳିବା ଦ୍ୱାରା ବେଳେବେଳେ ମନ ଭିତରେ ଗୋଟେ ଖାଲିପନ ସୃଷ୍ଟି ହୁଏ। ଯେଉଁ ଖାଲିପନଟା ପଡ଼ିଥାଏ, ସେଇ ଖାଲି ଜାଗାଟା ପୂରଣ କରିବାକୁ କେହି ନା କେହି ଗୋଟେ ବେଳେବେଳେ ଆସନ୍ତି, ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି, ବହୁତ ପ୍ରଶଂସା କରନ୍ତି, ଆପଣ ବହୁତ ଭଲ, ଆପଣଙ୍କ ବିହେଭିଅର୍ ଭଲ, ଆପଣଙ୍କର କଥା ମୋତେ ବହୁତ ବଢ଼ିଆ ଲାଗେ। ସିଏ ଲେଡ଼ିଜ୍ ହଉ ବା ଜେଣ୍ଟସ୍ ହଉ, ଯେଉଁଟାକି ଏ ବ୍ୟକ୍ତିକୁ ଭଲ ଲାଗେ ଯେ ମୁଁ ଏଇଟା ମୋ ଘରୁ ପାଉନି, ଏ ବ୍ୟକ୍ତି ମୋତେ କହୁଛି।
ଏମିତି ବହୁତ କହିବା ଦ୍ୱାରା ଏ ବ୍ୟକ୍ତି କ'ଣ ହୁଏ? ଆକର୍ଷିତ ହେଇଯାଏ, ଆଟ୍ରାକ୍ଟ ହେଇଯାଏ ସେଆଡ଼େ। ବାଧ୍ୟ ହେଇ ସିଏ କ'ଣ କରେ? ତା ନିଜ ରିଲେସନ୍ ଆଡ଼କୁ ଧୀରେ ଧୀରେ ଡିଟାଚ୍ ହେଇକରି ଏ ବ୍ୟକ୍ତି ପାଇଁ ଭାବିବାକୁ ଲାଗେ। ଆର କଥା ତାକୁ ଭଲ ଲାଗେ, ୟା ଆପ୍ରିସିଏସନ୍ ବହୁତ ଭଲ ଲାଗେ। ତେଣିକି ସିଏ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଯେତେ ଛଳନା କରୁଥାଉ ତା ଆଗରେ, କାରଣ ଅବଭିୟସଲି ତ ଏଇଟା ଚାଲିବ। କାରଣ ଜଣେ ଜଣଙ୍କ ପାଖକୁ ନୂଆ ଏଣ୍ଟ୍ରି କରିବ ମାନେ ସେ ବହୁତ ମିଛ ସତ କହିକି ହିଁ ଏଣ୍ଟ୍ରି କରିବ, ସେ ପୁଅ ହଉ ବା ଝିଅ ହଉ। କିନ୍ତୁ ମିଛ ସତ କହିକି ଯେଉଁ କୁହୁକ ଯାଦୁ ହଉ ବା ଭଲ କଥା, ଲଭ୍, ରେସପେକ୍ଟ ଦେଇଥିବ, ସେ ଖାଲିପଣଟା ଯେଉଁ ଥିବ, ସେଇଟା ସେତେବେଳେ ଭଲ ଲାଗେ, ଭଲ ମେହସୁସ ହୁଏ, ଯାହାଫଳରେ ଜଣେ ଜଣଙ୍କ ପାଖକୁ ଆଟ୍ରାକ୍ଟ ହେଇଯାଏ। ଇଏ ବି ଗୋଟେ କଜ୍। ଆଉ ଗୋଟେ କଜ୍ ହେଲା ପାଷ୍ଟ କର୍ମା। ଆମର ଯଦି କିଛି ପାଷ୍ଟ ଲାଇଫ୍ରେ କିଛି କରିଥିବା, କିଛି ସେଇ ବ୍ୟକ୍ତି ପ୍ରତି, ଗୋଟେ ୱାଇଫ୍ଟେ ମନେକର ଗୋଟେ ହଜବ୍ୟାଣ୍ଡ ପ୍ରତି ବହୁତ ଟର୍ଚର୍ କରିଛି କେଉଁ ଜନ୍ମରେ, ସେ କେଉଁ ରିଲେସନ୍ରେ, ସିଏ ଏଇ ଜନ୍ମରେ ତାର ହଜବ୍ୟାଣ୍ଡ ହେଇକି ଆସିଛି କି ତାର ୱାଇଫ୍ ହେଇକି ଆସିଛି, ଯାହାଫଳରେ ତାଙ୍କର ଲେସନ୍ ଶିଖିବା ପାଇଁ, ସେଇ କର୍ମଟା ସୁଝେଇବା ପାଇଁ ସେମାନଙ୍କ ଲାଇଫ୍ରେ ଏମିତି ଗୋଟେ ଷ୍ଟ୍ରଗଲ୍ ବି ଗୋଟେ ଆସେ, ଯେଉଁଟାକି ମଝି ପାର୍ଟ ଦେଇକି ତୁମକୁ ହେଉଛି କ'ଣ କରିବ, ବାଲାନ୍ସ କରିବା ପାଇଁ, କର୍ମାଟା କାଟିବା ପାଇଁ। ଇଏ ବି ଆଉ ଗୋଟିଏ କଜ୍ ହେଇପାରେ। ଆଉ ଗୋଟେ କଜ୍ ହୁଏ ଯେ ତୁମକୁ ଯଦି ଈଶ୍ୱର ଚାହୁଁଥିବେ କିଛି ଆଗକୁ ଯିବା ପାଇଁ, ତୁମକୁ ଗୋଟେ ଲେସନ୍ ଦରକାର, ତୁମ ଭିତରେ ଯେଉଁ ସ୍ପିରିଚୁଆଲିଟିଟା ବଢ଼େଇବା ପାଇଁ, ତୁମର ପେସେନ୍ସ ଲେବୁଲକୁ ଟେଷ୍ଟ କରିବା ପାଇଁ, ତୁମ ଲାଇଫ୍ରେ ବି କିଛି କିଛି ଗୋଟେ ଏଇଭଳି ଭାବରେ ଘଟଣା ଘଟେ। ଖାଲି ରିଲେସନସିପ୍ରେ ହୋଇଥାଏ। ବେସିକାଲି ରିଲେସନସିପ୍ ନିଜ ଭିତରେ ହୁଏ, କାରଣ ଯେଉଁଟାକି ବହୁତ କଷ୍ଟ, ପେନ୍ ହୁଏ, ତମେ ତାକୁ କେମିତି କ୍ରସ୍ କରୁଛ, ଏଇଟା ଗୋଟେ ଆପଣଙ୍କ ପାଇଁ ଟେଷ୍ଟ ବି ଆସିପାରେ। ଆକୁ ବି ଆପଣ ଈଶ୍ୱରଙ୍କର ଗୋଟେ ବ୍ଲେସିଂ ବୋଲି ବି ଯଦି ଧରିବେ, ବହୁତ ଭଲ। କାହିଁକି ନା ଯଦି ତାକୁ ଆପଣ କ୍ରସ୍ କରିଗଲେ ନା, ଲାଇଫ୍ର ବହୁତ ଜିନିଷ ଆପଣ ଜିତିଗଲେ। ଡେଭଲପ୍, ତୁମର ଡେଭଲପ୍ ହେବାର ଥିବ ଯଦି, ତେବେ କିଛି ନା କିଛି ପରୀକ୍ଷା ଦେଇକି ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଇଏ ବି ଗୋଟେ କାରଣ ହେଇପାରେ। ତେଣୁ ଏଇସବୁ ଜିନିଷ ଭିତରେ ଆମର ଯେତେବେଳେ ଏଇ ଜିନିଷ ଆସେ, ଗୋଟିଏ ଛାତ ତଳେ ରହିକି ବେଳେବେଳେ ଆମେ କଥାବାର୍ତ୍ତା ହେଉନେ। ଗୋଟେ ଛାତ ତଳେ ରହୁଥିବେ, ଭଲ କଥାବାର୍ତ୍ତା ନାହିଁ, ଯଦି କଥାବାର୍ତ୍ତା ହେଉଛନ୍ତି ବହୁତ କମ୍ କମ୍ୟୁନିକେସନ୍ ହୁଏ। ଏହାଦ୍ୱାରା କ'ଣ ହୁଏ? ଆଇଦର ଜଣେ ବ୍ୟକ୍ତି ବିଲକୁଲ କଥା କହୁନି, ଜଣେ ଚାହୁଁଛି କଥା ହେବା ପାଇଁ। ଲୋକଟା କ'ଣ କରିବ? କେତେ ଦିନ ସମ୍ଭାଳିବ? ଦିନେ, 2 ଦିନ, ବର୍ଷେ, 6 ମାସେ। ସିଏ ତାପରେ ଧୀରେ ଧୀରେ କ'ଣ ହୁଏ? ତାର ଦେହ ସୁହା ହେଇଯାଏ। ସିଏ କ'ଣ କରେ? ଗୋଟେ ମଦ ପିଇବାକୁ ଇଚ୍ଛା କରେ, କିମ୍ବା କୌଣସି ନିଶାଗ୍ରସ୍ତ ହୁଏ, କିମ୍ବା କୌଣସି ଗୋଟେ ଏମିତି ମାନେ ଜିନିଷରେ ଲାଗିଯାଏ କ୍ରିଏଟିଭିଟିରେ, ଯେ ସେଇଥିରେ ତାକୁ ସେଇଟା ନଶା ଭଳି ସେ ତାକୁ ଆଡ଼ପ୍ଟ କରିଦିଏ ଯେ ମୁଁ ଏଇଥିରୁ କିଛି ଖୁସି ପାଉଛି, ସେ ଜିନିଷକୁ ଭୁଲି ଯାଉଛି। ଆଉ ଯାହାଫଳରେ ସେ ସେଇ ଗୋଲ୍କୁ କେମିତି ଆଗକୁ ନେବା ପାଇଁ ତା ପଛକୁ ପଛ ଲାଗିଯାଏ। ଲାଗିଗଲା ପରେ କ'ଣ ହୁଏ? ତାକୁ ସେଇଟା ଗୋଟେ ନିଶା ଲାଗେ ଆଉ ସିଏ ତାର କ୍ୱାଲିଟେଟିଭ୍ ଟାଇମ୍ ବି ସେଇଥିରେ ଦେଇଦିଏ। ଯେତେବେଳେ ଏପଟୁ ଏ ଲୋକ ଫେଲିଓର ହେଲା, ସେ କ'ଣ କଲା? ନିଜର ଡେଭଲପ୍ ପାଇଁ ଲାଗିଲା, ନିଜ ଉପରେ କାମ କଲା। ଏଇସବୁ ଜିନିଷ ଧୀରେ ଧୀରେ ହୁଏ। ତେଣୁ ସେଥିପାଇଁ ଆମେ ଦେଖିବା ଯେ ମୁଖ୍ୟତଃ ବ୍ୟକ୍ତି ଜଣେ ବହୁତ ଭଲ ବ୍ୟକ୍ତି ଯଦି ବାହାରକୁ ମାନେ ଆଉଟ୍ ହେଲା, ଆପଣଙ୍କ ଘର ଭିତରେ ରହିକି ଯଦି ଆଉଟ୍ ହେଇଗଲା, ଗୋଟିଏ ଛାତ ତଳେ ରହିକି, ଆପଣ ଭାବନ୍ତୁ ଯେ ଆପଣ ତାକୁ କ୍ୱାଲିଟେଟିଭ୍ ଟାଇମ୍ ଦେଇନାହାନ୍ତି କି ତାକୁ ଆପ୍ରିସିଏସନ୍, ରେସପେକ୍ଟ ସେମିତି ଦେଇନାହାନ୍ତି, ଯେଉଁଟା ବି ଗୋଟେ କଜ୍ ସିଏ ଖୋଜୁଛି। ଯେକୌଣସି ବଣର ମଣିଷଟେ ହଉ, କୁକୁରଟେ ହଉ, ତାକୁ ଯେତେବେଳେ ଲଭ୍ଟା ଆମେ ଦେଉଛେ, ସିଏ କ'ଣ କରୁଛି? ଆପଣଙ୍କ ପଛେ ପଛେ ଗୋଡ଼ଉଛି। ଯଦି ଯେଉଁ ବ୍ୟକ୍ତି ସେଇ ଜିନିଷଟା ନ ପାଇକି ଆଉ ବାହାରୁ ପାଇଲା, ସିଏ ଅବଭିୟସଲି ଆର ବ୍ୟକ୍ତି ପାଇଁ ଆଟ୍ରାକ୍ଟ ହେଇଯାଏ। ତେଣିକି ସିଏ ବି ଚିନ୍ତା କରେନି ଯେ ୟା ଦ୍ୱାରା ସେତେବେଳେ କ'ଣ କ'ଣ ଭୁଲ ହେଉଛି, କେତେ ମାନେ ନଷ୍ଟ ହେଉଛି, ସେ ସେତେବେଳେ ଚିନ୍ତା କରେନି। କାରଣ ତାର ତ ଖାଲିପନ ଥାଏ, ତା ଘରଟା ଫାଙ୍କା ଥାଏ। ସେ ତାକୁ ପୂରଣ କରିବା ପାଇଁ, ନିଜକୁ ବଞ୍ଚେଇବାକୁ ଯାଇକି ସେ ଇମୋସନାଲି ଆଟାଚ୍ ହେଇଯାଏ। ଏଇସବୁ କାରଣ ହୁଏ। ତେଣୁ ଆମେ ଭାବିବା ଦରକାର, what is important for me? ଆମେ କେମିତି ନିଜକୁ ସେଥିରେ ଆଡ଼ଜଷ୍ଟ କରିବା, କେମିତି କ୍ୟାରି ଆଉଟ୍ କରିକି ଆମେ ବାହାରିବା। ଆମେ ସେତିକିବେଳେ ଚିନ୍ତା କରିବା, what is important for me to think about my action? ମୋର କ'ଣ କର୍ମ ହେବା ଦରକାର ଏଇ ସିଚୁଏସନ୍ ସମୟରେ, ଯେଉଁ ସିଚୁଏସନ୍ ମୋତେ ଝେଲିବାକୁ ପଡ଼ୁଛି, କିମ୍ବା ମୋତେ ହେଉଛି ଏଇ ଯେଉଁ ଆସୁଛି ଚିଟିଂ ହେଉଛି, କିମ୍ବା ମୋ ରିଲେସନ୍ରେ ଯେଉଁ ଚିଟ୍ଟା ଦେଖାଦେଉଛି, ଏଥିପାଇଁ ମୁଁ ଆକ୍ଚୁଆଲି କିଭଳି ଆକ୍ସନ୍ ନେଲେ ମୋର ହେଉଛି ରିଲେସନ୍କୁ ମୁଁ ଠିକ୍ କରିପାରିବି। ସେଥିପାଇଁ ଆମେ କ'ଣ କରୁ?
ତା ଉପରେ କାମ କରୁନି। ଆମେ ବହୁତ ସେଇ କଥାକୁ ଭାବି ଭାବି ନିଜକୁ ହର୍ଟ କରୁ, କଷ୍ଟ ପାଉ, କାନ୍ଦୁ, ଦୁଃଖ ପାଉ। ଆଉ ବହୁତ ଭାବି ଭାବି ଆମେ କ'ଣ କରୁ, ଏମିତି ଷ୍ଟେଜକୁ ପଳାଉ ଯେଉଁଟା ଦ୍ୱାରା ଆମର କ'ଣ ହୁଏ, ଡିପ୍ରେସନ୍ ଆସିଯାଏ, ଆଙ୍ଗଜାଇଟି ଆସିଯାଏ, ଦୁଃଖ ଆସେ, କାନ୍ଦ ଆସେ। ଆମେ ସେତେବେଳେ ନିଜ ବିଷୟରେ ଭାବୁନି ଯେ ଏଇଟାକୁ ଆମେ ସଲ୍ୟୁସନ୍ କେମିତି ହେବ, ଆମେ କ'ଣ କଲେ ଠିକ୍ ହେବ। ଆମେ ସେଇ କଥା ଚିନ୍ତା ନ କରି ଆମେ ବହୁତ କାନ୍ଦୁ, କଷ୍ଟ ପାଉ, ନିଜକୁ ହିଁ ବହୁତ ଦୁଃଖ ଦେଉ। ଏଇଟା ଆମେ ଭୁଲ କରୁ। ଆଉ ସେକେଣ୍ଡ ହେଲା, ଆମେ ସବୁବେଳେ ଭାବୁ ଯେ କାହିଁକି ସେ ଲୋକ ଏମିତି କଲା, କାହିଁକି ସିଏ କଲା, why he did do this. ଆମେ ସବୁବେଳେ ଏଇ ଚିନ୍ତା କରୁ। ଆମେ କେବେ ଚିନ୍ତା କରୁନି ଯେ ସେ ବ୍ୟକ୍ତିଟା ଯେଉଁ କଲା, ତାର ମନ, ତାର ମାଇଣ୍ଡ, ତାର ସବକନସିୟସ୍ ମାଇଣ୍ଡ, ତାର ବଡି ଆମ କଣ୍ଟ୍ରୋଲରେ ନାହିଁ। ସିଏ ଗୋଟେ ସେପାରେଟ୍ ସୋଲ୍। ଯେଉଁ ସେପାରେଟ୍ ସୋଲ୍ ଏ କାମ କଲା, ହୁଏତ ତୁମକୁ ଚିଟ୍ କଲା, ଏଇଟା ସହିବା କଷ୍ଟ, କିନ୍ତୁ ସେ ସୋଲ୍ ଯେଉଁ କର୍ମ କଲା, ସେଇଟା ତା ଚଏସ୍, ତା ଚଏସ୍। ସିଏ କ'ଣ ମାନେ କେଉଁ ଜନ୍ମ ଯେତେବେଳେ ନେଇଛି, ସେ କ'ଣ କରିବ ପ୍ଲାନିଂ କରିକି ଆସିଛି, ସେଇଟା ତା ଚଏସ୍। ସିଏ ଏଇଠି କ'ଣ କଲା ଆଉ ମୁଁ ବି କାହିଁକି କଷ୍ଟ ପାଇଲି, ସେଇଟା ହେଉଛି ମୋର କେଉଁ କର୍ମା। ଆପଣ ସେଥିପାଇଁ ନିଜ ଉପରେ କାମ କରିବେ, ନିଜକୁ କଷ୍ଟ ଦେବେନି। ଏଇଟା ଗୋଟେ କଥା। ଏଇଟା ସହିବା ଅବଶ୍ୟ କଷ୍ଟ, ମୁଁ ସିନା ଏମିତି ବୁଝେଇ ଦେଉଛି ଆପଣମାନଙ୍କୁ, କିନ୍ତୁ ଯେହେତୁ ହଜବ୍ୟାଣ୍ଡ ୱାଇଫ୍ ରିଲେସନ୍, ଏଇଟା ବହୁତ ସହିବା କଷ୍ଟ। ଏଇଟା ଗୋଟେ ହାର୍ଟର କଥା, ଗୋଟେ ଇମୋସନ୍ର କଥା। କିନ୍ତୁ କରିବା ଆମେ କ'ଣ? ଆମେ କିଛି କରିପାରିବା କି? ଆମେ କରି କରି କ'ଣ କରିଦେବା, ସେ ବ୍ୟକ୍ତିକି ଛାଡ଼ିଦେବା, କେସ୍ କରିଦେବା, ଥାନା ଦେଇଦେବା, ଜେଲ୍ ଦେଇଦେବା, ଲାଭ କିଛି ହେବନି। କାରଣ ଆମେ କଷ୍ଟ ପାଇଲେ, ଯେଉଁ ବ୍ୟକ୍ତି ଭୁଲ କରିଥିଲା ତାକୁ ଆହୁରି ବି କଷ୍ଟ ଦେଲେ। ଆମେ ବହୁତ ନିଜେ କଷ୍ଟ ପାଇଛେ, ତାକୁ ବି ଗୁଡ଼େ କଷ୍ଟ ଦେଇଛେ। କାହିଁ ଆମେ ସେସବୁ କିଛି କରିବା ଦରକାର ନାହିଁ। ଆମେ କ'ଣ କରିବା ଆବଶ୍ୟକ ପ୍ରଥମେ ଦେଖିବା। ପ୍ରଥମେ କ'ଣ ଦେଖିବା? ଆମେ ନିଜ ଉପରେ କାମ କରିବା ଯେ ଆମେ ଭାବିବାନି ଯେ ସେ ବ୍ୟକ୍ତି କେତେ ରାଇଟ୍, କେତେ ରଙ୍ଗ, ଆଉ ହେଉଛି ସିଏ କାହିଁକି ଏମିତି କଲା ମୋ ସହିତ, ଏମିତି କରିବାଟା ଠିକ୍ ନଥିଲା। ଆମେ ସେଇ କଥାକୁ କଣ୍ଟିନ୍ୟୁଅସଲି କେବେ ହେଲେ ଭାବିବାନି। କଣ୍ଟିନ୍ୟୁଅସଲି ଭାବିବା ଦ୍ୱାରା ଏଇଟା ଗୋଟେ ଆକ୍ସନରେ ପରିଣତ ହୁଏ। ଆମ ସବକନସିୟସ୍ ମାଇଣ୍ଡ ସେ ଭାବନାଟା ନେଇଯାଏ। ନେଇଗଲା ପରେ ଧୀରେ ଧୀରେ ଆମେ ଧୀରେ ଧୀରେ ନେଗେଟିଭ୍ ସ୍ତରକୁ ପଳେଇବା। ଆମର ଏଇ ରିଲେସନ୍ ଖରାପ ହେଇଥିବ, ବହୁତ ନେଗେଟିଭ୍ ଯାଇକି, ବହୁତ ଭାବିକି, ବହୁତ ଚିନ୍ତା କରିକି ଆମ ଚାରିପାଖରେ ଥିବା ପିଲା, ଶାଶୁ, ଶ୍ୱଶୁର, ବାପା ମା, ଭାଇ ଭଉଣୀ, ସେ ରିଲେସନ୍ ଗୁଡ଼ା ବି ଖରାପ ହେଇଯିବ। କାରଣ ଆପଣଙ୍କ ପାଖରୁ ଯେଉଁ କଥା, ଯେଉଁ ଜିନିଷ ଆସିବ, ଖାଲି ନେଗେଟିଭ୍ ଭାଇବ୍ ଆସିବ। ତାଙ୍କୁ ବି ଭଲ ଲାଗିବନି, ଅନକମ୍ଫର୍ଟ ଲାଗିବ, କାରଣ ଏନର୍ଜି ମ୍ୟାଚ୍ କରେନି। ସେଥିପାଇଁ you should remain silent first. କିଛି ଦିନ ସାଇଲେଣ୍ଟ ରୁହନ୍ତୁ, ନିଜ ଉପରେ କାମ କରନ୍ତୁ, ନିଜ ସୋଲ୍ ଉପରେ କାମ କରନ୍ତୁ, ଯାହାଫଳରେ ଆପଣ ଟିକେ କଷ୍ଟରୁ ରିଲାକ୍ସ ପାଇବେ। ଏମିତି ନାହିଁ ଯେ no one can hurt you unless you allow it. ତୁମକୁ କେହି ଏମିତି ନାହିଁ ଯେ ହର୍ଟ କରିଦେବେ, ଯଦି ତୁମେ ତାକୁ ଆଲାଉ କରିନ। ଆମେ ଆଲାଉ କରୁଛେ, ସେ ବ୍ୟକ୍ତିକି ପ୍ରାୟୋରିଟି ଦେଇକି ବହୁତ କାନ୍ଦୁଛେ, ନିଜ କଥା କେବେ ବୁଝୁନେ। ସେଥିପାଇଁ ତାକୁ ଆଲାଉ କଲେ ବୋଲି ଦୁଃଖ ଦେଲା। ତେଣୁ ଆମେ କ'ଣ କରିବା, ଭାବିବା ଦରକାର ଯେ ଯିଏ ଯାହା କରୁଛି, ଆମେ ଆମ ମାଇଣ୍ଡକୁ ସେସବୁକୁ ବେଶୀ ଏଣ୍ଟ୍ରି କରିବାକୁ ଦେବାନି। କିଛି ଦିନ ଦୁଃଖ ଲାଗିବ, ଆମେ ରିଲାକ୍ସ ହେବାକୁ ଲାଗିବା। ଆମେ ନିଜକୁ ହର୍ଟ କରିବାନି, କଣ୍ଟିନ୍ୟୁଅସଲି ଏକଥା ଭାବିବାନି। ତା ସହିତ ଆମେ ଭାବିବା ଯେ ଆମେ ବହୁତ ତାକୁ ଅଭିଶାପ ଦେଉଥିବା, ବହୁତ ତା ବିଷୟରେ ଭାବୁଥିବା ଯେ ଏମିତି କଲା, ତା ଭୁଲ ହେଲା, ସେ ମରିବ କରିବ। ଆମେ ଏମିତି କହି କହି ନେଗେଟିଭକୁ ପଏଜନ୍ ଆମେ ପିଉ, ଆମେ ନିଜେ ପଏଜନ୍ ପିଉ। ଏକ ତ ଭୁଲ ଯେଉଁ ବ୍ୟକ୍ତି କଲା କଲା, ଆମେ ତା କଥା ଭାବିକି ତା ପାଇଁ ବିଭିନ୍ନ ଗାଳିମନ୍ଦ କରି କରି କ'ଣ ହୁଏ, ଗୁଡ଼ାଏ ପଏଜନ୍ ଆମେ ନିଜେ ପିଉ। ସେ ପଏଜନ୍ ଦ୍ୱାରା କ'ଣ ହୁଏ, ଆମେ ଭାବୁ ଯେ ଆମେ ଯେଉଁ ଗାଳିମନ୍ଦ କରୁଛୁ ସାମ୍ନା ବାଲା ମରିବ। ସାମ୍ନା ବାଲା ମରେନି, ସେ ପଏଜନ୍ରେ ଆମେ ମରୁ। ସାମ୍ନା ବାଲା ହେଉଛି କ୍ଷତି ହୁଏନି। ସାମ୍ନା ବାଲାର କ୍ଷତି କ'ଣ ହେବ, ତାର କର୍ମା ଈଶ୍ୱର ଦେଖୁଛନ୍ତି। ତାର କର୍ମା ତାକୁ କ'ଣ ହେବ, ତାର କ'ଣ କ୍ଷତି ହେବ, ସିଏ କେମିତି କଷ୍ଟ ପାଇବ, ସେଇଟା ଈଶ୍ୱରଙ୍କ ହାତରେ ଛାଡ଼ିଦିଅ। ଆମେ ଯେଉଁ ନେଗେଟିଭ୍ ଭାବି ଭାବିକା ନିଜେ କଷ୍ଟ ପାଉଛେ ପଏଜନ୍ ପିଇ ପିଇ, ଆମେ ଭାବୁଛେ ଆମେ ପଏଜନ୍ ପିଉଛୁ, ସାମ୍ନାବାଲା ମରିବ, ଏଇଟା ଅସମ୍ଭବ କଥା। ତେଣୁ ନିଜକୁ ଏଥିରୁ ରକ୍ଷା ପାଇବାକୁ ହେଲେ ଆପଣ କିଛି ନିଜ ଇନର୍ ସୋଲ୍ ସହିତ କଥା ହୁଅନ୍ତୁ। ଇଏ ଗୋଟେ ଭଲ ଆଡ଼ଭାଇସ୍। ଭଗବାନଙ୍କୁ ଗ୍ରାଟିଚ୍ୟୁଡ଼୍ କରନ୍ତୁ ଯେ ପ୍ରଭୁ, ଯାହା ମୋ ପାଇଁ ଆଣିଛ, ହୁଏତ ମୋ ପାଇଁ ଠିକ୍ ବୋଲି ଆଣିଛ। ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଖରାପ ମାନେ କରିଛି, ତା ପ୍ରତି ବି ଭଲ ଭାବନା ରଖନ୍ତୁ, ଗୁଡ୍ ୱିଶ୍ ରଖନ୍ତୁ। ସିଏ କେମିତି ଭଲ କାମ କରୁ, ତା ଦେହ କେମିତି ଭଲ ରହୁ, ପ୍ରଭୁ ତାକୁ କେମିତି ଠିକ୍ରେ ରଖନ୍ତୁ, ସିଏ ସୁସ୍ଥରେ ମୁଠେ ଖାଉ। ଆପଣ ତା ପାଇଁ ସବୁବେଳେ ଗୁଡ୍ ୱିଶେସ୍ ସବୁବେଳେ ପ୍ରେ କରନ୍ତୁ ଭଗବାନଙ୍କୁ। ତା ପାଇଁ ବି କ୍ଷତି ଆପଣ ଭାବନ୍ତୁନି। ଆପଣଙ୍କ ଏନର୍ଜିକୁ ଠିକ୍ କରନ୍ତୁ, ତା ପାଇଁ ବି ବହୁତ ଭଲ ଚିନ୍ତାଧାରା କରନ୍ତୁ। ସେ ବ୍ୟକ୍ତିକୁ ମାନେ ଆପଣ ମାନେ ଫରଗିଭ୍ କରିଦିଅନ୍ତୁ, ଯାହା ଭୁଲ କରିଛି ତାକୁ କ୍ଷମା ଦେଇଦିଅନ୍ତୁ, ଯେ କ୍ଷମା ଦେଇଦିଅନ୍ତୁ ଯେ ଯାହା କରିଛି କରିଛି, ହୁଏତ ତା ଭୁଲ ରିପିଟେଡ଼ଲି ସେ କରିପାରେ, କିନ୍ତୁ ଆପଣଙ୍କ ତରଫରୁ ଯାହା ସ୍ପିରିଚୁଆଲ୍ ଲାଇନ୍ ଅନୁସାରେ ଆପଣ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ସିଏ ବ୍ୟକ୍ତିର ଭଲ ଗୁଣକୁ ଆପଣ ଭଗବାନଙ୍କ ଆଗରେ ଆପ୍ରିସିଏଟ୍ କରନ୍ତୁ। ସିଏ ସଜେଇ ଜାଣେ, ହଁ, ବହୁତ ବଢ଼ିଆ ସଜାନ୍ତି, thank you. ମୋତେ ଏଇ ଜିନିଷ ଆଜି ମୋ ପାଇଁ ଖରାପ ଅଛି, କିନ୍ତୁ ତ ବିଗତ ବର୍ଷେ ପରେ, ଦେଢ଼ ବର୍ଷ ପୂର୍ବରୁ ବହୁତ ଭଲ ଥିଲା, ଏଇ ଜିନିଷ କରୁଥିଲା। ତାକୁ ମନେ ପକେଇକି, ସେ ଗୁଡ଼୍ will ଗୁଡ଼ାକୁ ମନେ ପକେଇକି ଆପଣ ସେଇ ଜିନିଷ ଗୁଡ଼ାକୁ ଆପ୍ରିସିଏସନ୍ କରନ୍ତୁ, thank you କରନ୍ତୁ। ଇଏ ହେଲା ଦୁଇଟା ପଏଣ୍ଟ। ଗୋଟେ ହେଲେ ସେ ବ୍ୟକ୍ତି ପାଇଁ ଭଲ ୱିଶ୍ କରିବେ, ସେକେଣ୍ଡ ହେଲା ତାର ଭଲ ଗୁଣ ମନେ ପକେଇକି ଆପଣ ତାକୁ ଥ୍ୟାଙ୍କଫୁଲ୍ ହେବେ, ଥାର୍ଡ଼ ହେଲା ଆପଣ ତାକୁ କର୍ସ ଦିଅନ୍ତୁନି, ଫୋର୍ଥ ହେଲା ତାକୁ ହେଉଛି ଆପଣ କ୍ଷମା କରିଦିଅନ୍ତୁ। ନିଜେ ଟିକେ ସ୍ପିରିଚୁଆଲ୍ ଲାଇନ୍ ଯାଆନ୍ତୁ, ଦେଖିବେ ସମୟ ଆସିବ, ଈଶ୍ୱର ସବୁ ଠିକ୍ କରିଦେବେ, ସବୁ ଜିନିଷ ହେଉଛି ମାନେ ହ୍ୟାଣ୍ଡେଲ୍ ହେଇଯିବ। ଆପଣ ଭାବିନେବେ ଯେ ମୋ ସହିତ ଏଇଟା ହେଲାନି, ଏଇଟା କିଛି ଗୋଟେ ମୋ ପାଇଁକା ଆସିଥିଲା, ଯେମିତି ବନ୍ୟା, ବାତ୍ୟା, ଝଡ଼ ଭଳିଆ, ମୁଁ ସେ ଟେଷ୍ଟକୁ ପାସ୍ କରିବାକୁ ଯାଉଛି। ଆପଣ ଖାଲି କରନ୍ତୁ, ଈଶ୍ୱର ଦେଖନ୍ତୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେବନି। ଯିଏ ବି ଝେଲୁ, ତାକୁ କିଛି ନା କିଛି ଆହୁରି ଅଧିକ ଉପରକୁ ଯିବା ପାଇଁ ଏଇଟା ହେଇଥାଇପାରେ। ଏଇଟା ଆପଣ ନିଅନ୍ତୁ ନିଶ୍ଚିତ ଭାବରେ। କିନ୍ତୁ ସେଇ ବ୍ୟକ୍ତି ପାଇଁ ଆପଣ କେବେ ଗୋଟେ ଖରାପ ଜିନିଷ ଭାବନ୍ତୁନି ଯେ ତାର ଏଇଟା ହେଇଯାଉ, ସେଇଟା ହେଇଯାଉ। ସେ ରାଗ ଆସିବ, ପ୍ରଥମେ ପ୍ରଥମେ ରାଗ ଆସିବ, କିନ୍ତୁ ଯାହା ବି ହେଲେ ତୁମେ ପରସ୍ପର ଗୋଟେ ଗୋଟେ ନିଜର ଗୋଟେ ଥାଏ ମନ୍ତ୍ରପାଠ, ବେଦୀ, ବ୍ରାହ୍ମଣ, ଏସବୁ ଯେଉଁ ଜିନିଷ ଅଛି ତାର ବି ମହତ୍ତ୍ୱ ଅଛି। ଆପଣ ବି କେତେ କଥା ଦେଇଛନ୍ତି, ମୁଁ ଏଇ କର୍ମ କରିବି, ସିଏ ବି କଥା ଦେଇଥିବେ। କେହି ତ ଗୋଟେ ହେଉଛି କର୍ମଟାକୁ ହେଉଛି ଠିକ୍ ସଠିକ୍ ଭାବେ ନେବା ଦରକାର। ଯଦି ଦୁଇ ଜଣ ଯାକ ଆମେ ହେଉଛି ଆଙ୍ଗର ରହିବା, କେବେ ହେଲେ ସମସ୍ୟା ସମାଧାନ ହେବନି। ଜଣେ କେହି ସାଇଲେଣ୍ଟଲି ଈଶ୍ୱରଙ୍କୁ ପ୍ରେ କରିବା ଆବଶ୍ୟକ। ନିଶ୍ଚିତ ଭାବରେ ଦେଖନ୍ତୁ, ସେ ବ୍ୟକ୍ତି ଯେତେ ଭୁଲ କରିଥାଉ ନା କାହିଁ, ସେ କେବେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବନି, ମୁଁ ଏଇଟା କରିବି କି ସେଇଟା କରିବି। ଆଉ ଆପଣ ଯେଉଁ ଭାବୁଥିବେ ଯେ ମୁଁ ତାକୁ ଛାଡ଼ିଦେବି, କରିଦେବି, ଛାଡ଼ିଦେଲେ ଭଲ ହେବ, ଭଲ ହେଲା ପରେ ଆପଣ ଦେଖନ୍ତୁ କେତେ ଜିନିଷ ହାମ୍ପର କରିବ। ସୋସାଇଟିରେ ଗୋଟେ ନିନ୍ଦା ଆସିବ ଯେ ଆପଣ ଯାହା ସେ ବ୍ୟକ୍ତି ଏମିତିଆ ଥିଲା, ଏମିତି ଥିଲା, ଏ ଝିଅ ଏମିତି କଲା। ସୋସାଇଟିରେ ଗୋଟେ ତାଡ଼ନା ଆପଣଙ୍କୁ ଆହୁରି ଗୋଟେ ଲାଗିବ ଖରାପ। ଆପଣଙ୍କ ପିଲାମାନେ ଶିଖିବେ କ'ଣ? ଆପଣଙ୍କର ଯେଉଁ ପିଲା ଆପଣଙ୍କ ସୃଷ୍ଟିକୁ ଆଣିଛନ୍ତି, ମୋ ମା ଏମିତି, ମୋ ବାପା ଏମିତି, ଏମିତି ପାଇଁ ଆମ ସଂସାରଟା ଉଜୁଡ଼ିଗଲା। ସେ ଆପଣ ନିଜେ ଡିଷ୍ଟର୍ବ ଥିଲେ, ପିଲାର ମାଇଣ୍ଡକୁ ବି ଡିଷ୍ଟର୍ବ ହେଲା। ସେ ଛୋଟ ପିଲାଟା ସଂସାରକୁ ଆସିଥିଲା, ସଂସାରକୁ କ'ଣ ଭଲ ଭାବରେ ନ ଦେଖିବା ପୂର୍ବରୁ ସେ ଛୋଟବେଳୁ ଖାଲି ଚିଟ୍ ଏଇ ଏଇ ଜିନିଷ ଦେଖି ଦେଖି ଯେ ମୋ ପରିବାରଟା ଏମିତି ଭାଙ୍ଗିଗଲା ଏଇଥିପାଇଁ। କିନ୍ତୁ ଆପଣ ପ୍ୟାରେଣ୍ଟସ୍ ହିସାବରେ ଟିକିଏ ମାନେ ଅବଜର୍ଭ କରିକି ସାଇଲେଣ୍ଟରେ ରୁହନ୍ତୁ, ସମସ୍ୟା ନିହାତି କିଛି ରହିବନି। ଯିଏ ଭୁଲ କରିଥିବ ଦଣ୍ଡ ସେ ଅଟୋମେଟିକ୍ ପାଇବେ। ଆଉ ଗୋଟିଏ ଜିନିଷ ହେଲା, ଆପଣଙ୍କର ଫ୍ୟାମିଲି, ସୋସାଇଟି ଏଇ ରେସପେକ୍ଟଟା କମିଯିବ। ତେଣୁ ଆପଣଙ୍କୁ ଗୋଟିଏ କଥା ହେଲା, ସ୍ପିରିଚୁଆଲ୍ ଲାଇନ୍ ଯାଆନ୍ତୁ, ସେ ବ୍ୟକ୍ତି ପ୍ରତି ଗୋଟେ ଗ୍ରାଟିଚ୍ୟୁଡ଼୍ ମନୋଭାବ ରଖନ୍ତୁ, ଗୁଡ୍ ୱିସେସ୍ କରନ୍ତୁ, ଆଉ ତାକୁ ହେଉଛି ଫରଗିଭ୍ କରିଦିଅନ୍ତୁ, କ୍ଷମା ଦେଇଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ଲାଭ? ଆପଣଙ୍କର କ'ଣ ଲାଭ ହେବ ନା, ଆପଣଙ୍କର ଲାଭ ହେବ ଏଇଆ ଯେ ଆପଣ ଭିତରୁ ନିଜେ ହିଲ୍ ହେଲେ, ନିଜେ ଯେଉଁ ନେଗେଟିଭ୍ ଥିଲେ ତାକୁ ସବୁଦିନ ପାଇଁ ରିଲିଜ୍ କଲେ, ଆପଣ ୱାଣ୍ଡରଫୁଲି ଆପଣଙ୍କର ସୋଲ୍କୁ ଚିହ୍ନି ପାରିଲେ, ସଂସାରକୁ ଚିହ୍ନି ପାରିଲେ, ଆଗକୁ ଦୁଇ ପାଦ ବଢ଼ି ପାରିଲେ। ଯେତେବେଳେ ସବୁ ଚେଞ୍ଜେସ୍ ହେବ ନା, ସେହି ବ୍ୟକ୍ତି ବି ନିଜେ ଭାବିବ ଯେ ଆକ୍ଚୁଆଲି ରଙ୍ଗ କିଏ ଥିଲା, ମୁଁ ଥିଲି ନା ସିଏ ଥିଲା। ଯଦି ଜିନିଷଟାକୁ ସେ ଯେତେବେଳେ ଅବଜର୍ଭ କରିବେ, ଯେତେବେଳେ ଅଭାବ ଅସୁବିଧା ସବୁ ଜିନିଷ ଯେତେବେଳେ ଝଡ଼ଝଞ୍ଜା ଆସିବ, ମଣିଷ ରିଅଲାଇଜ୍ କରିବ। ଆମେ ଭାବିବା ଯେ ରିଅଲାଇଜ୍ କଲେ କ'ଣ ହେବ, ପଛ କଥା ଆଉ କ'ଣ ଫେରି ଆସିବ? ଫେରି ତ ଆସିବନି। ଲାଇଫ୍ରେ ମନେକର ଆମେ +2 ପରୀକ୍ଷା ଦେଉଥିବା, ଫେଲ୍ ହେଇଗଲେ, ଆମକୁ ଲୋକ କ'ଣ ଫେଲ୍ ଥରେ ହେଇଥିଲା କେବେ ଦାଗଟା ଲିଭିବ କି? କିନ୍ତୁ ଆମେ ଆଉ ଥରେ ପରୀକ୍ଷା ଦେଇ ପାସ୍ କରୁ ଆଗକୁ ବଢ଼ିବା ପାଇଁ। ଠିକ୍ ସେମିତି ଲାଇଫ୍ ଅଛି ମାନେ ଷ୍ଟ୍ରଗଲ୍ ଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗିବାକୁ ପଡ଼ିଥିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ଭୋଗିବାକୁ ପଡ଼ିଥିଲା, ମା ସୀତାଙ୍କୁ ଭୋଗିବାକୁ ପଡ଼ିଥିଲା। ତେବେ ଆମେ ମଣିଷ ସେଇ ସବୁ ଦେଇକି ଗତି କରିବା ବୋଲି ପ୍ରଭୁ ନିଜେ ଜନ୍ମ ହୋଇକି ସବୁ ଦେଖେଇକି ଯାଇଛନ୍ତି। ତେଣୁ ଆଜି ଏ ଭିଡ଼ିଓରେ ମୁଁ କହିବା କଥା, ବହୁତ ଭାଙ୍ଗି ପଡ଼ିକି ରିଲେସନସିପ୍ ପାଇଁ ଯେଉଁ ସୁଇସାଇଡ଼୍ କରୁଛନ୍ତି, ଯେଉଁ ହେଉଛି ନିଜକୁ କଷ୍ଟ ଦେଉଛନ୍ତି, ସେସବୁ ନକରି ଆପଣ ଏଇ ଦୁଇ ତିନିଟି କାମ ସେ ବ୍ୟକ୍ତି ପାଇଁ କରନ୍ତୁ। ସ୍ପିରିଚୁଆଲି ଟିକେ ସାଇଲେଣ୍ଟ ରୁହନ୍ତୁ, ଗ୍ରାଟିଚ୍ୟୁଡ଼୍, ଫର୍ଗିଭନେସ୍ କରନ୍ତୁ ଆଉ ଗୁଡ୍ ୱିଶ୍ ଦିଅନ୍ତୁ। ନିଶ୍ଚିତ ନିଶ୍ଚିତ ଆପଣ ହିଲ୍ ହେବେ, ସେ ବ୍ୟକ୍ତି ବି ହିଲ୍ ହେବ। କାରଣ ଆପଣଙ୍କର ଏନର୍ଜି ଯେତେବେଳେ ଠିକ୍ ହେଇଯିବ, ସବୁ ଠିକ୍ ହେଇଯାଏ। ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଯଦି ଆଉ ଡିସ୍କସନ୍ କରିବି। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଉଚିତ ଲାଗୁଥାଏ, ତେବେ ଦୟାକରି କିଛି ନାହିଁ, ଗୋଟିଏ କମେଣ୍ଟସ୍ ଲେଖିବେ। Thank you, ନମସ୍କାର।